ବୋହୂଙ୍କୁ ପେଟ୍ରୋଲ ଢାଳି ଜାଳିଦେବା ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ବୋହୂର ମୃତ୍ୟୁ, ପୁଅର ଅବସ୍ଥା ଗୁରୁତର। ଆଇସିୟୁରେ ଚାଲିଛି ଚିକିତ୍ସା। ବାରଙ୍ଗ ଗୋଡ଼ି ସାହିରେ କାଲି ପେଟ୍ରୋଲ ଢାଳି ଜାଳି ଦେଇଥିଲା ବାପା।
କାଲି ଆସିବ ଆଳୁ ଟ୍ରକ୍। ଉତ୍ତରପ୍ରଦେଶରୁ ଓଡ଼ିଶା ଆସୁଛି 300 ଟ୍ରକ୍ ଆଳୁ। ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଦେଲେ ସୂଚନା। ସେପଟେ କଟକ ପରିବା ମାର୍କେଟରେ ଯୋଗାଣ ବିଭାଗର ଚଢ଼ାଉ।
ଚଳିତ ଆର୍ଥିକ ବର୍ଷରୁ ଆୟୁଷ୍ମାନ ଭାରତ। ଗୋପବନ୍ଧୁ ଆରୋଗ୍ୟ ସହିତ ଆୟୁଷ୍ମାନ ଭାରତ ଯୋଜନାର ହେବ ଏମ୍ଓୟୁ। 3.5 କୋଟି ଲୋକଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଡିଜିପି ସମ୍ମିଳନୀରେ ଆଜି ଉଦ୍ଯାପନ। ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଉପସ୍ଥିତ। ବିଭିନ୍ନ ପ୍ରସଙ୍ଗରେ ଚାଲିଛି ମାନସ ମନ୍ଥନ।
ଡିସେମ୍ବର 4ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପାଳନ ହେବ ନୌସେନା ଦିବସ। ସାମିଲ ହେବେ 15ଟି ସିପ୍, 40 ଏୟାରକ୍ରାଫ୍ଟ। ଆଜି ଏବଂ କାଲି ଫୁଲ୍ ଡ୍ରେସ୍ ରିହର୍ସାଲ। ଦର୍ଶକଙ୍କ ପାଇଁ ହେବ ଏଲ୍ଇଡି ବ୍ୟବସ୍ଥା। ଚିତ୍ତାକର୍ଷକ ଶୋ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ।
କିଏ ହେବେ ନୂଆ କଂସ? ଏଥର ବରଗଡ଼ ଧନୁଯାତ୍ରା ଦେଖିବ ନୂଆ କଂସ। ଆଜି ଚୟନ ପ୍ରକ୍ରିୟା। ଦକ୍ଷତା ପ୍ରଦର୍ଶନ କରୁଛନ୍ତି ଚାରି କଳାକାର। ଜଣେ ହେବେ ମଥୁରାଧିପତି ନରେଶ କଂସ ମହାରାଜ।